ମିଳିପାରେ।
ତ ଆଗକୁ ରାଜ୍ୟ ରାଜନୀତିରେ ଅନେକ କିଛି ଦେଖିବାକୁ ମିଳିପାରେ। ଅଭିଯୋଗର କିନ୍ତୁ ଗୋଟେ ଫୋରମ୍ ରହିଥାଏ। ନିଜେ ମଧ୍ୟ ଦେବୀରଞ୍ଜନ ଆଡମିଟ୍ କରିଛନ୍ତି, ସ୍ୱୀକାର କରିଛନ୍ତି ଏବଂ ସେ ରାଜନୈତିକ ଫୋରମ୍ ମାଧ୍ୟମରେ ନିଜର ପ୍ରତିବାଦ କରାଯିବା କଥା, କିନ୍ତୁ ଏଭଳି ତାହା ହୋଇନି। ତେଣୁ ଆମେ ଯାହା ଦେଖିନଥିଲୁ ତାହା ଆମେ ପ୍ରଥମ ଥର ଦେଖୁଛୁ। ନଭେଶ, ବିଜେଡ଼ିରେ ଯେତେବେଳେ ବଡ଼ ଆକ୍ସନ ନିଆଯାଇଛି, ଯୁବ ନେତା ରିଆକ୍ସନ ଦେଖାଇଛନ୍ତି, ତା ପୁଣି ପ୍ରତାପ ଜେନାଙ୍କ ବାସଭବନ ବାହାରେ ଏବଂ ବାସଭବନ ବାହାରେ ଗାଳିଗୁଲଜ କରିଛନ୍ତି। ରବି ଦାସ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହେଲେ। ନିଶ୍ଚିତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଇଏ କ'ଣ ଚାଲିଛି ରାଜ୍ୟରେ? ଆମେ ଦେଖୁଛୁ ରାଜ୍ୟସଭା ନିର୍ବାଚନ ପରେ ରାଜ୍ୟରେ ଦେଖିବା କି ଚିତ୍ରପଟ ବଦଳି ଯାଇଛି, ଯାହା ଆମେ ଦେଖିନଥିଲୁ ଏତେ ବର୍ଷ ଧରିକି ପ୍ରଥମ ଥର ଦେଖିବାକୁ ପାଉଛୁ।
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନରେ ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ରାଜ୍ୟସଭା ନିର୍ବାଚନ ଯାହା ହେଲା ସେଥିରେ ସବୁଠୁ ଯଦି କିଏ କ୍ଷତିଗ୍ରସ୍ତ ହେଲା ସେ ହଉଛନ୍ତି ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ। ଆଜି ପର୍ଯ୍ୟନ୍ତ ଧରି ନେଇଥିଲେ ସମସ୍ତେ ନବୀନ ପଟ୍ଟନାୟକ ସୁପ୍ରିମୋ ଅଫ ବିଜେଡି, ତାଙ୍କ କଥା ବେଦର ଗାର, ତାଙ୍କ ଦଳ ଭିତରେ ଶୃଙ୍ଖଳା ଅଛି, ଏଇ କଥା ଲୋକଙ୍କ ଧାରଣା ଥିଲା। କିନ୍ତୁ ପ୍ରଥମ ଥର ପ୍ରମାଣିତ ହେଲା ସେ ଦଳରେ ଥିବା ଅସନ୍ତୋଷ କିପରି ଭାବରେ ବାହାରିଲା ଆପଣ ଦେଖିଛନ୍ତି। ସିଏ କିଏ କହିପାରନ୍ତି ଘୋଡ଼ା ବେପାର କିଏ, କିନ୍ତୁ ଦଳ ଭିତରେ ଗୋଟେ ଅସନ୍ତୋଷ ଥିଲା ଏବଂ ଭୋଟ ଦେଲା ପରେ ସେମାନେ ଯୋଉ ଷ୍ଟାଣ୍ଡ ନେଲେ, ଭୋଟ ଦେଲା ପରେ ବି ମୁଁ କହୁନି ଭୋଟ ଦେଇଛନ୍ତି ଠିକ କରିଛନ୍ତି ବୋଲି, ସେ ଭୁଲ ହେଇପାରେ, କିନ୍ତୁ ସେମାନେ ଗୋଟେ ପଲିଟିକାଲ ଷ୍ଟାଣ୍ଡ ନେଲେ, ବିଜୁ ଲିଗାସି କଥା ଉଠେଇଲେ, କିପରି ଭାବରେ ବିଜୁ ଲିଗାସିକି ନଷ୍ଟ କରାହଉ ସେ କଥା ମଧ୍ୟ କହିଲେ, ଏବଂ ବିଜୁ ଲିଗାସି କେମିତି ଭାବରେ ପାଣ୍ଡିଆନ ହାତରେ ସମ୍ପୃକ୍ତ ମିଶ୍ର ହାତରେ ପଡ଼ିଯାଇ ସେ କଥା ମଧ୍ୟ କହିଲେ, ଏ ଷ୍ଟାଣ୍ଡ ସେ ନେଲେ। କିନ୍ତୁ ବିଜୁ ଜନତା ଦଳ ମଧ୍ୟ ବି ନବୀନ ପଟ୍ଟନାୟକ ପଛକୁ ଥରେ ତ ନବୀନ ପଟ୍ଟନାୟକ ଯୋଉ ଷ୍ଟାଚୁରେ ଅଛନ୍ତି, ଯୋଉ ସ୍ଥିତିରେ ଅଛନ୍ତି, ସେ ମଧ୍ୟ ଗୋଟେ ଚେଷ୍ଟା କରୁଛନ୍ତି, ନ୍ୟାଚୁରାଲ ଚେଷ୍ଟା କରିବା ଉଚିତ। ଯୋଉମାନେ ତାଙ୍କ ନିର୍ଦ୍ଦେଶ ବା ତାଙ୍କ କଥା ମାନି ନାହାନ୍ତି, ତାଙ୍କ ଦଳ ନିର୍ଦ୍ଦେଶ ପାଇଁ ସେମାନଙ୍କ ଉପରେ କିଛି ଚାପ ସୃଷ୍ଟି କରିବା। ଏ ସମସ୍ତ ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ କିଛି ନା କିଛି ଲୋକମାନଙ୍କ ପକ୍ଷରୁ, ଦଳ ପକ୍ଷରୁ ହଉଛି, ତାଙ୍କ ଘର ଆଗରେ ହେଇ କରିଛନ୍ତି ସେମାନେ, ତାର କାଉଣ୍ଟର କିନ୍ତୁ ଆଜି ମଧ୍ୟ କରାଯାଉଛି। ଏବଂ ଏ କାଉଣ୍ଟର କରିବାରେ ମୁଖ୍ୟ ଭୂମିକା ଯଦି ନେଉଛନ୍ତି ତାହେଲେ ଦେବୀ ପ୍ରସାଦ ପଟ୍ଟନାୟକ, ଦେବୀ ତ୍ରିପାଠୀ ଗୋଟେ ମୁଖ୍ୟ ଭୂମିକା ନେଉଛନ୍ତି। କାହିଁକି ନେଉଛନ୍ତି? କାହିଁକିନା ଇଏ ବିଜୁ ଜନତା ଦଳ ଛାତ୍ର ଯୁବ ଶାଖାର ଗୋଟେ ଦାୟିତ୍ୱରେ ଥିଲେ।
କିନ୍ତୁ ଆନ୍ଦୋଳନ କରିବାର, ପ୍ରତିବାଦ କରିବାର ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ ଆମେ ଗୋଟେ ରାଜନୈତିକ ଦଳରେ ଅଛେ, ଯେମିତି ଆମେ ପ୍ରତିବାଦ କରିବା ତାର ଗୋଟେ ଫୋରମ୍ ଥାଏ, ଉପଯୁକ୍ତ ଫୋରମ୍ ଥାଏ, କିନ୍ତୁ ଏଠି ଯଦି ପରିବାର ସହିତ ରହୁଛନ୍ତି ସେଠି ପ୍ରତିବାଦ କରିବା ଏଭଳି କାହା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଏ କଥାଟା ଆଉ ପରିବାର ଭିତରେ ନାହିଁ, ନାଇଁ କଥା ପରିବାର ବାହାରକୁ ଚାଲି ଯାଇଛି। ଏବଂ ଦଳ ନିଜର, ମୁଁ କହିଲି ଦଳ ଯେହେତୁ ନବୀନ ପଟ୍ଟନାୟକଙ୍କର ଅଥରିଟିକୁ ଏନଫୋର୍ସ କରିବାକୁ ପଡିବ, ଆକ୍ସନ ତ ଏମାନଙ୍କ ବିରୁଦ୍ଧରେ ନିଶ୍ଚୟ ନେବେ ସେମାନେ, କିନ୍ତୁ ତାଙ୍କର ସଭ୍ୟପଦ ଯିବନି ଏଇଟା ମଧ୍ୟ ଜାଣିଛନ୍ତି। କିନ୍ତୁ ସଭ୍ୟପଦ ଯିବନି 10th ଯେହେତୁ ଏଇଟା ଗୋଟେ ଲେଜିସ୍ଲେଟିଭ ବିଜନେସ ନୁହଁ, ଏଇଟା ଇଲେକ୍ସନ କମିଶନ କଣ୍ଡକ୍ଟ କରୁଥିଲା, 10th ସେଡ୍ୟୁଲରେ ସେ ହୁଏତ ଆସିବେ ନାହିଁ, କିନ୍ତୁ ତାଙ୍କ ବିରୁଦ୍ଧରେ ପାର୍ଟି କାର୍ଯ୍ୟାନୁଷ୍ଠାନ କରିବ ନିଶ୍ଚିତ ଭାବରେ। ସୋକୋଜ ଦେଇଥିଲା, ସୋକୋଜରେ ରିପ୍ଲାଏ ଦେଇଛନ୍ତି, ହୁଏତ ଆଜି ତାଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନେବ। କିନ୍ତୁ ଆକ୍ସନ ନେଲା ବେଳେ ମଧ୍ୟ ବି ସେମାନେ ଜଷ୍ଟିଫାଏ କରୁଛନ୍ତି, ଆମେ ଯାହା କହିଛୁ ଆମେ ବିଜୁ ଲିଗାସିକି ରକ୍ଷା କରିବା ପାଇଁ କହିଛୁ, ବିଜୁ ଲିଗାସି ହନୁମାନ ଘାଟକୁ ଚାଲି ଯାଉଛି, ତେଣୁ ଆମେ କହୁଛୁ। ତାକୁ କେତେ ଲୋକ ସମର୍ଥନ କରୁଛନ୍ତି, କଣ କରୁଛନ୍ତି, ତାଙ୍କ ନିଜ ନିର୍ବାଚନ କିଏ ସମର୍ଥନ କରୁଛନ୍ତି, ବିଜୁ ଜନତା ଦଳ କର୍ମୀମାନେ କିପରି ସମର୍ଥନ କରୁଛନ୍ତି, ତାପରେ ବହୁତ କଥା ନିର୍ଭର କରିବ। ତାପରେ ବି ସେମାନେ କଣ କରିବେ, ୟା ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର କଣ ହବ, ତାଙ୍କ ରାଜନୀତି ସେଇଠି ସରିବନି। ତେଣୁ ଏଇଟା ଚାଲିବ କିଛି ଦିନ ଧରି। ଆପଣ ଯୋଉଟା ଦେଖୁଛନ୍ତି ବାହାରକୁ ଆସିଛି, ଏ ବାହାରକୁ ଆସିବା ପ୍ରକ୍ରିୟା ଆଉ କିଛି ଦିନ ଚାଲିବ।
ଗୋଟିଏ ପଟେ ଶ୍ରୀଯୁକ୍ତ ରବି ଦାସ କ୍ରସ୍ ଭୋଟିଂ ପାଇଁ ଦେଖିଥିବେ, କ୍ରସ୍ ଭୋଟିଂ ପାଇଁ ସୋକସକୁ ନାଲି ଆଖି କରି ଫୁ କରିଦେଇଛନ୍ତି। ଉତ୍ତରରେ ବିଜେଡି ବିଧାୟକମାନଙ୍କ ସ୍ୱରକୁ ଶାଣିତ କରିଛନ୍ତି ଏବଂ ଦେବୀରଞ୍ଜନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଗତକାଲି ମଧ୍ୟ ଯେଉଁ ଶୋଭାଯାତ୍ରା କରିଥିଲେ ସେଠି ମଧ୍ୟ କୌଣସି ବ୍ୟାନର ଏବଂ ପୋଷ୍ଟର ମଧ୍ୟ ନଥିଲା। ଅର୍ଥାତ୍ ବିଜୁ ଜନତା ଦଳ ରାଜ୍ୟସଭା ନିର୍ବାଚନ ପରେ ଇଏ ଗୋଟେ ଦୁଇ ଫାଳ ହୋଇଯାଇଛି ବୋଲି କୁହାଯାଇପାରିବ କି ବର୍ତ୍ତମାନର ସିନାରିଓକୁ ଦେଖିଲେ?
ପାର୍ସିଆଲି ହେଇଛି, କିନ୍ତୁ ଗୋଟେ ବଡ ଧରଣର ନୁହେଁ। ମାନେ ଏଇଟା ଧରନ୍ତୁ ଦଳ ଭିତରୁ 8 ଜଣ ବିଧାୟକ, ଆଗରୁ 2 ଜଣ ସସ୍ପେଣ୍ଡ କରିଥିଲେ, ଆଉ 6 ଜଣ ଯାଇଛନ୍ତି, ଇଏ ଗୋଟେ ବଡ ଧରଣର ହେଇଛି। ଏବଂ ଆହୁରି ଆ ଦେହରେ ସାମିଲ ହେବେ କି ନାହିଁ, ଯାହା ଦିଲ୍ଲୀପ ରାୟ ବୟାନ ଦେଇଛନ୍ତି, ସେ ପ୍ରାୟ ବହୁତ ଲୋକଙ୍କୁ କଣ୍ଟାକ୍ଟ କରିଥିଲେ, ତାଙ୍କୁ ସେ ଜବାବ ମଧ୍ୟ ଦେଇଥିଲେ, ଇଏ ପରବର୍ତ୍ତୀ ଅବସ୍ଥାରେ ଆସୁଛି କି ନାହିଁ ଦେଖାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଏମାନଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ଆକ୍ସନ ନେବା ନିଶ୍ଚିତ, ଡିସିପ୍ଲିନ ଆକ୍ସନ ନେବା ନିଶ୍ଚିତ, ଏମାନଙ୍କୁ ଦଳରୁ ବାହାର କରାଯିବା ନିଶ୍ଚିତ। କିନ୍ତୁ ତାଙ୍କ ସ୍ଥିତିକି ତାଙ୍କ ନିଜ ନିର୍ବାଚନ କିପରି ରଖିବେ, ଦଳ କର୍ମୀମାନଙ୍କ ଭିତରେ କିପରି ରଖିବେ, ତାଙ୍କ ପାଇଁ ରଣନୀତି ତାଙ୍କର କଣ କରିବେ, ଏଇ ନେତାମାନଙ୍କୁ ସ୍ଥିର କରିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଇଲେ। ନବେଶ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ରବି ଦାସଙ୍କ କଥା କି ବରିଷ୍ଠ ସାମ୍ବାଦିକ ଭାବରେ ତାଙ୍କର କହିବା କଥା ଇଏ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ବିଜୁ ଜନତା ଦଳ ପାଇଁ କି ଆଦୌ ଦେଖିବା କି ଭବିଷ୍ୟତ ପାଇଁ ଶୁଭଙ୍କର ନୁହେଁ। ଦୁଇ ଫାଳ ବର୍ତ୍ତମାନ ହୋଇଗଲାଣି ବିଜେଡି ଏବଂ ଗୋଟେ ପଟେ ଯୁବ ନେତା ଏଭଳି ପ୍ରତିବାଦ କରିବା ଇଏ ବିଭିନ୍ନ ଦିଗକୁ ମଧ୍ୟ ଇଙ୍ଗିତ ମଧ୍ୟ କରୁଛି। ନଭେଶ।
ଦେଖନ୍ତୁ, ୟାର ଯାହା ଘଟୁଛି ତାର ସ୍କ୍ରିପ୍ଟ ବା ତା ପଟ୍ଟକଥା ବହୁତ ଦିନ ପୂର୍ବରୁ ଲେଖାଯାଇଥିଲା। ଏବେ ଆମେ ଆଲୋଚନା କରୁଥିଲୁ କିଛି ବିଜେଡି ଏବଂ ଅନ୍ୟାନ୍ୟ ଦଳର ନେତାଙ୍କ ସହ, ପରୋକ୍ଷରେ ସେମାନେ ଏହି କଥାକୁ ସ୍ପଷ୍ଟ କରୁଛନ୍ତି, ଯାହା ଘଟୁଛି ସର୍ଫେସକୁ ଏବେ ଆସିଲା, କିନ୍ତୁ ଭିତରେ ଭିତରେ ତାହା ଘଟୁଥିଲା। ଏବଂ ବଡ଼ କଥା ହେଉଛି, ଆଗକୁ ମଧ୍ୟ କ'ଣ ଘଟିବ ତାହା ମଧ୍ୟ ସେ ସ୍କ୍ରିପ୍ଟରେ କାଳେ ଲେଖାଯାଇଛି। ସ୍କ୍ରିପ୍ଟ କିଏ ଲେଖୁଛନ୍ତି, କାହା ପାଖରେ ନେଇ କାହା ଖବର କାହା ପାଖରେ ନାହିଁ। ସ୍କ୍ରିପ୍ଟ କେତେବେଳେ କେଉଁ ରୂପରେ ସାମ୍ନାକୁ ଆସିବ ଏବଂ କ'ଣ କ'ଣ ଘଟଣାକ୍ରମ ଘଟିବ ସେ ସୂଚନା ମଧ୍ୟ ଦେଉନାହାନ୍ତି। କିନ୍ତୁ ହଁ, ଗୋଟେ କଥା ସ୍ପଷ୍ଟ କରୁଛନ୍ତି, ଆଗାମୀ ଦିନରେ ବହୁତ ବଡ଼ ବଡ଼ ଡେଭଲପମେଣ୍ଟ ହେବ। ଆଗାମୀ ଦିନ କଥା ଆମେ କହୁଛୁ ଗୋଟିଏ ବର୍ଷ ମଧ୍ୟରେ, ଅର୍ଥାତ୍ ଯେତେବେଳେ ପୌର ନିର୍ବାଚନ ହେବ ସେତେବେଳେ ରାଜନୀତି ଯେଉଁ କଡ଼ ଲେଉଟଉଛି ସମ୍ପୂର୍ଣ୍ଣ ଭାବେ କର ଲେଉଟେଇ ସାରିଥିବ ଏବଂ ଯେଉଁ କହନ୍ତି ଦୁଧ କା ଦୁଧ ପାନି କା ପାନି, ଅର୍ଥାତ୍ କ୍ଷୀର କ୍ଷୀର ବାଟରେ, ପାଣି ପାଣି ବାଟରେ, ଏଭଳି ସ୍ଥିତି ଆସିବ। ସମ୍ପୂର୍ଣ୍ଣ ଭିନ୍ନ ଚିତ୍ରପଟ, ସମ୍ପୂର୍ଣ୍ଣ ଭିନ୍ନ ଦୃଶ୍ୟପଟ ଯେତେବେଳେ ଥିବ, ଅପେକ୍ଷା ସେ ସମଗ୍ର ରହିଛି। କିନ୍ତୁ ରାଜ୍ୟବାସୀ ବିଲକୁଲ ଓଡ଼ିଶାବାସୀ ପ୍ରସ୍ତୁତ ନଥିଲେ। ସାଧାରଣତଃ ଆମେ ଓଡ଼ିଶାବାସୀ ଶାନ୍ତିପ୍ରିୟ, ଏମିତି ହୋ ହଲ୍ଲା ହଙ୍ଗାମା କେବେ ଦେଖିନାହାନ୍ତି।
ତେଣୁ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ନବେଶ, କାହିଁକିନା ଇଏ ତାର ପୂର୍ବାଭାସ ବୋଲି କୁହାଯିବ।
ଯେତେବେଳେ ଦେଖୁଛନ୍ତି ସେମାନେ ମଧ୍ୟ।
ରାଜ୍ୟସଭା ନିର୍ବାଚନ ପରଠାରୁ ତାହା ଆମେ ଲଗାତାର ଭାବରେ ଦେଖିବାକୁ ପାଉଛୁ। ଧନ୍ୟବାଦ ନଭେଶ।